ଯାଉଥିଲା, ଗଲାବେଳେ ଶ୍ୱଶୁରଙ୍କୁ ଆଶୀର୍ବାଦ ଦେଉଥିଲା। ବାପା କିଏ ଝିଅ କିଏ ଦେବ ବୁଝାଇ, ଆଉ ଶୁଣୁଥିବେ ସଭାଜନେ ଗାୟକ ଭାଇ, ଆଉ ଶୁଣୁଥିବେ ସଭାଜନେ।
ବୁଢ଼ାପା, ବୁଢ଼ାପା।
ଆହା।
ଗୌଡ଼କୁ ଗୌଡ଼ିଆ ପ୍ରସନ୍ନ।
ଆଚ୍ଛା।
ବାପା ସହିତ ଝିଅ ଯାଉଛି।
ଆହା।
ଏ ଝିଅ ଗଲାବେଳେ ବାପା ସିନା ତାକୁ ଆଶୀର୍ବାଦ ଦଉଛି।
ଶ୍ୱଶୁର ଦଉଥିଲା।
ମାତ୍ର ବାପା ସହିତ ଝିଅ ଯାଉଛି, ଗଲାବେଳେ ଶ୍ୱଶୁରକୁ ଆଶୀର୍ବାଦ ଦଉଛି।
ଆଚ୍ଛା।
ହଁ।
ହଁ ହଁ।
ଝିଅ ପୁଣି ଲକ୍ଷ୍ମୀ ହେଉଛନ୍ତି।
ଆଚ୍ଛା।
ଚାରିଥର ହଁ କହିଲି ବୋଲି ଗୋଟେ ଥର ହାତ ଛାଡ଼ିଲେ ଭଲ ଲାଗୁନି। ବରୁଣର ଝିଅ ଆଜ୍ଞା ଲକ୍ଷ୍ମୀ ହେଉଛନ୍ତି। ଲକ୍ଷ୍ମୀଙ୍କୁ ଜଗନ୍ନାଥ ଯେ ଧରି ଯାଉଛନ୍ତି।
ହୋ ହୋ।
ଲକ୍ଷ୍ମୀ ତ ଜଗତର ମାତା ହୋଇଲେ।
ହୋ ହୋ।
ସମସ୍ତଙ୍କୁ ଅଧିକ ଆଶୀର୍ବାଦ ଦେବାକୁ ଶକ୍ତି ଅଛି ପାଖରେ। ଲକ୍ଷ୍ମୀଙ୍କର ଶ୍ୱଶୁରକୁ ଆଶୀର୍ବାଦ ଦେବେ।
ହୋ ହୋ।
ଲକ୍ଷ୍ମୀଙ୍କର ଶ୍ୱଶୁର କୃଷ୍ଣ ବଲ୍ଲଭ ହୋଇବେ।
ହୋ ହୋ।
ଲେଖିଛି ଏଇଟା ନୃସିଂହ ପୁରାଣ। ଦେବତା ଏପରି କହିଲେ କି ପାଇବ ପଞ୍ଚମନ? ମୁଁ କହିଲି ନୃସିଂହ ପୁରାଣ, ହେ ଦେବତା, ମୁଁ କହିଲି ନୃସିଂହ ପୁରାଣ।
ଗୁରୁଦେବ ମନ କନ ଦେଇ ଜନମରୁ ମୂର୍ଖ, ମୁଁ ବିଦ୍ୟା ପଢି ନାହିଁ। ଆମ ଗାହାଣେ ତମେ ଆମ ନାଟରେ ଗାହାଣ କରୁଥିଲ ଭାଇ, ଏଇ ପ୍ରଶ୍ନ ତୁମେ ଉଚ୍ଚାରଣ କରିଥିଲ ଭାଇ।
ଆଜ୍ଞା, ସବୁବେଳେ ସବୁ କଥା ପୁଣି ନ ହୁଏ ହେତୁ। ସବୁ କଥା ଯଦି ଆଜ୍ଞା ହୁଅନ୍ତା ହେତୁ, ସମୁଦ୍ରେ ବାନ୍ଧି ପାରନ୍ତୁ ଆମେ ଯେ ସେତୁ।
ଓହୋ। ଓହୋ।
ଗାଇବା ଶକ୍ତି ଦେଇଛନ୍ତି ସରସ୍ୱତୀ।
ଆହା।
ତେଣୁ ସିନା ବୁଲି ବୁଲି ମୁଁ ଗୀତ ଗାଉଛି।
ହୋ ହୋ।
ଏ ଗାଁରେ ମାଙ୍କର ଯେ ଦୟା ଅଛି।
ଓହୋ।
ବର୍ଷକୁ ଥରେ ମୋର ପଡୁଅଛି ପାଦ।
ହଁ ହଁ।
ଗୌଡ଼ କୂଳେ ଜନ୍ମିଛି, ବିଜୟ ନାମ ମୋର ତ, କମା ଶାସନ ମୋ ଘର ଜନ୍ମ ସ୍ଥାନ।
ହୋ ହୋ, ଗାନ୍ଧୀନଗରରେ ରହୁଛ ହେ ଗାୟକ ରତନ।
ସବୁ ଜାଗା ଜାଣିଛନ୍ତି, ଆଉ ସବୁ ଜାଗା ଜାଣି ଦେଇଛନ୍ତି। ହେଲେ ବାପା ସହିତ ଝିଅ ଯାଉଛି, ଗଲାବେଳେ ଶ୍ୱଶୁରକୁ ଆଶୀର୍ବାଦ ଦଉଛି।
ହଁ, ତମ ଠାରୁ ଶିଖି ଅଛି ଆଏ ଗୁରୁଜନ, ତମେ ଗୋଟେ ଜାଗାରେ କହିଥିଲ ପୁଣ।
ଆଜିର କଥା ତ କାଲି ହେତୁ, କାଲି କୋ ତରକାରୀ ଖାଇଥିଲି, ଆଜି ମୋର ହେତୁ ହଉନି।
ଜନମରୁ ମୂର୍ଖ, ବିଦ୍ୟା ପଢି ନାହିଁ, ପୁରାଣ ଶାସ୍ତ୍ର ଭାଇ ମୁଁ କିଛି ଜାଣି ନାହିଁ।
ବୁଝାଇ ଦେଉଛି ଉତ୍ତରକୁ ଶୁଣ, ଏହେ ବରାମା ଏ ହୋଇବ ରାମାୟଣ ଆଜ୍ଞା, ଏ ହୋଇବ ରାମାୟଣ। କିଏ ବାପା କିଏ ଝିଅ ସଭା ମଧ୍ୟେ ଦେଉଅଛି ମୁଁ କହିଣ।
ଆହା।
ଆଜ୍ଞା।
ଶିଖି ଅଛି ମୁହିଁ ଶୁଣି ତମେ ଆସିଅଛ ପଥରା ଗ୍ରାମକୁ ରେ ଭାଇ।
କାହିଁକି ଆଜ୍ଞା?
ଆଚ୍ଛା।
ଦଶରଥ ପୁଣି କି ଅଧର୍ମ କଲେ, ରାମଚନ୍ଦ୍ର ଦେଲେ ନାହିଁ। ସେ ତ ମୁଖାଗ୍ନି ତ ଦେଲେ ନାହିଁ।
ଆହା।
ଜଟାୟୁ ମରିଲେ ମୁଖାଗ୍ନି ଦେଲେ ଯେ କାହିଁକି ସେ ରଘୁସାଇ? ଜଟାୟୁ କି ଧର୍ମ କରିଥିଲା?
ଆଜ୍ଞା।
ରାମଚନ୍ଦ୍ର ଜଟାୟୁ ମୁହଁରେ ମୁଖାଗ୍ନି ଦେଲେ।
ଆଚ୍ଛା।
ଦଶରଥ ମୁହଁରେ ମୁଖାଗ୍ନି ଦେଲେନି।
ହଁ।
ଏଇଟା ଆଜ୍ଞା ପ୍ରକୃତ ରାମାୟଣ ଲେଖା।
ହଁ।
ବାପା ସହିତ ଝିଅ ଯାଉଛି।
ଗଲା ବେଳେ ଶ୍ୱଶୁରକୁ ଆଶୀର୍ବାଦ ଦଉଛି।
ହେଲେ ଆଜ୍ଞା ବାପା ହୋଇଲେ ପୁଣି ଦେଖ ଲଙ୍କପତି, ଝିଅ ହୋଇଲା ପୁଣି ଯେ ସୀତୟା ସତୀ। ଲଙ୍କାର ରାବଣ ସୀତାକୁ ନେଉଅଛି। ଗଲା ବେଳେ ପଥ ଗାଳିଲା ଜଟାୟୁ ପକ୍ଷୀ, ଜାନକୀ ମାତାକୁ ତୁମେ ନିଅ କେମିତି? ଲଙ୍କାର ରାବଣ ଯେ ଦିଅ କହି ନେଉଅଛି ସୀତାକୁ ଛାଡ଼ ପକ୍ଷୀ ତୁଇ। ଏ ଜଟାୟୁ କେବେ ହେଲେ ରାବଣର ପଥକୁ ଛାଡ଼ିଲାନି। ରାବଣ ତାର ଡେଣାଟା କାଟିଲା, ବେକ କାହିଁକି କାଟିଲାନି ଆଜ୍ଞା?
କାଟିଲା।
ଏ ଜଟାୟୁ ଯେତେବେଳେ ପକ୍ଷ ବିସ୍ତାର କରିଦେଲା, ସୀତାଙ୍କର ଅଙ୍ଗରୁ ବସନ ଉଡ଼ିଗଲା। ଲଙ୍କାର ରାବଣ ବୋଇଲା, ପକ୍ଷୀରେ ମୂର୍ଖ, କେଡ଼େ କର୍ମ କଲୁ, ମୋ ଝିଅର ଅଙ୍ଗର ବସନ କାହିଁକି ଉଡ଼ାଇଲୁ?
ହଉ ହଉ।
ଡେଣାଟାକୁ କାଟିଦେଲା ଯେ ଲଙ୍କପତି। ରଥ ଉପରେ ବସିଥିଲେ ସୀତୟା ସତୀ। ଆଶୀର୍ବାଦ ସେଦିନ ଦେଲେ ଜଟାୟୁ ପକ୍ଷୀକୁ, ହେ ଧର୍ମ ପିଅର ଆଶୀର୍ବାଦ ଦେଉଛି ତୁମକୁ, ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଯେ ବଞ୍ଚିଥିବ, ସ୍ୱାମୀଙ୍କୁ କହିଲେ ଘଟରୁ ଯେ ପ୍ରାଣ ଚାଲିବ। ବାପା ସହିତ ଝିଅ ସୀତା ଯାଉଥିଲା, ଗଲାବେଳକୁ ଶ୍ୱଶୁରକୁ ଆଶୀର୍ବାଦ ଦଉଥିଲା। ଶ୍ୱଶୁର ଜଟାୟୁ ପକ୍ଷୀ କେମିତି ହେଲେ? ଦିନେ ଅଯୋଧ୍ୟାରେ ଅନାବୃଷ୍ଟି ହେଲା। ଦଶରଥ ବିଚାର କଲେ, ଏଇଟା ପ୍ରକୃତରେ ଇନ୍ଦ୍ରଙ୍କର ଦୋଷ। ଇନ୍ଦ୍ରକୁ ମାରିବା ପାଇଁ ଦଶରଥ ଗଲେ। ଇନ୍ଦ୍ର ସେଦିନ ଦଶରଥକୁ ବୁଝାଇଲେ, ହେ ଦଶରଥ ଶୁଣନ୍ତୁ ଆପଣ, ମୋ ଉପରେ କାହିଁକି ହେଉଛ ବୀର ମନ?
ହଉ ହଉ।
ରୋହିଣୀ ବୃଷ ରାଶିରେ ଶନି ରହିଛି, ତେଣୁ ତୁମ ରାଜ୍ୟରେ ହେଉଛି ଅନାବୃଷ୍ଟି। ଦଶରଥ ଇନ୍ଦ୍ର କହିଲେ, ରୋହିଣୀ ବୃଷ ରାଶିରେ ଶନି ଥିବା ଯୋଗୁଁ ତୁମ ରାଜ୍ୟରେ ଅନାବୃଷ୍ଟି ହେଉଛି। ଆଜ୍ଞା, ଦଶରଥଙ୍କର ରୋହିଣୀ ବୃଷ ରାଶି। ଦଶରଥ ବୋଇଲେ ଶନିକି ମାରିବି। ଶନିକି ମାରିବା ପାଇଁ ଦଶରଥ ଗଲେ। ଶନିଙ୍କର କୋପ ଦୃଷ୍ଟି ପଡ଼ିଗଲା ରଥ ଉପରେ। ରଥଟା ଆଜ୍ଞା ତଳକୁ ଖସିଗଲା। ଗରୁଡ଼ର ପୁଅ ଯେ ଜଟାୟୁ ଦେଖିଲା, ପକ୍ଷ ବିସ୍ତାର କରି ରଥକୁ ରଖିଲା। ଆନନ୍ଦ ହୋଇଗଲେ ଦଶରଥ ନୃପତି, ତୁମ ସହିତ ମୁଁ ହିଁ ମୈତ୍ର ବାନ୍ଧିବି। ଜଟାୟୁ ସହିତ ସେ ମୈତ୍ର ବସିଲେ। ଦଶରଥ ସେଦିନ ତାକୁ ବର ଯାଚିଲେ।
ଓହୋ।
ଜଟାୟୁ କହିଲେ, ମୈତ୍ର ଯଦି ଦେବ ଯେ ଦାନ, ଜ୍ୟେଷ୍ଠ ପୁଅଟାକୁ ମୋତେ କର ପ୍ରଦାନ।
ଓହୋ।
ଜଟାୟୁ କହିଲା, ମୋହର ପୁଅ ନାହିଁ, କେମିତି ମାଗୁଛ ଏବେ ଦେବି ମୁଇଁ? ଜଟାୟୁ ଦଶରଥ କହିଲେ, ମୋର ତ ପୁଅ ନାହିଁ, ମୁଁ କେମିତି ଦେବି? ଜଟାୟୁ କହିଲେ, ମୋର ବାପା ଗରୁଡ଼ କହିଛନ୍ତି, ମୁଁ ଶୁଣିଛି, ଆପଣ ଋଷ୍ୟଶୃଙ୍ଗକୁ ଡାକିବ, ପୁତ୍ରେଷ୍ଟି ଯାଗ କରିବ, ପୁତ୍ର ହବ, ଦବ।
ହଁ ହଁ ଦେବ।
ଦଶରଥ ବୋଇଲେ, ଭଲ କଥା, ଯଦି ହେଲେ ମୁଁ ବଡ଼ ପୁଅଟାକୁ ଦେବି। ଆଜ୍ଞା, କାଳକ୍ରମେ କେତେ ଦିନ ଗଲା ପଳାଇ, ଋଷ୍ୟଶୃଙ୍ଗକୁ ଡାକି ଆଣିଲେ ନରସାଇ। ପୁତ୍ରେଷ୍ଟି ଯଜ୍ଞ କରିଲେ ପୁଅ ପାଇଁ। ତରୁରୁ ଚାରି ପୁଅ ହେଲା ଜନମ।
ହଉ ହଉ।
ଗଣୁଥିଲା ଜଟାୟୁ ସେ, ଗଣୁଥିଲା ପୁଣି ଜଟାୟୁ ସେଇ, ଗଣୁଥିଲା ଜଟାୟୁ ଆଜ୍ଞା ପ୍ରତ୍ୟେକ ଦିନ। ଆସିଲା ପୁଣି ପୁଅକୁ ମାଗିବାକୁ।
ଓହୋ।
ଦଶରଥ କୌଶଳ ଯେ କଲେ ତାହାଙ୍କୁ, ଅନ୍ଧମୁନି ମୋତେ ଦେଇଛନ୍ତି ଅଭିଶାପ, ପୁଅ ଥିଲେ ମୋ ଘଟରେ ପରାଣ ଥିବ, ପୁଅ ପଳାଇଲେ ଜୀବନ ପଳାଇବ।
ହଁ। ଓହୋ। ହଉ।
ଦଶରଥ କୌଶଳରେ ଦେଲେ ବୁଝାଇ, ହେ ମୈତ୍ର ଶୁଣନ୍ତୁ ମନ ଦେଇ, ପୁଅର ଆପଣ ନାମକରଣ କରିପାରିବେ ନାହିଁ, ପୁଅର ନାମକରଣ ସରିଯାଉ, ତାପରେ ଆସିବେ ନେବେ।
ଓହୋ।
ହେଉ ବୋଲି ଜଟାୟୁ ଯେ ଗଲେ ପଳାଇ।
ଓହୋ।
ଏକୁସିଆ ସରିଗଲା ମୋହର ଭାଇ।
ହଉ ହଉ।
ରାମ ଲକ୍ଷ୍ମଣ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆଚ୍ଛା।
ଦିଆ ହୋଇଲା ଆଜ୍ଞା ଚାରି ପୁଅର ନାମ। ଜଟାୟୁ ପକ୍ଷୀ ତ ଦିନ ଗଣୁଥିଲେ, ଦିଅ ଦିଅ ବୋଲି ଯେ ପୁଅକୁ ମାଗିଲେ।
ଓହୋ।
ଦଶରଥ ରାଜା ଧର୍ମ ସଙ୍କଟରେ ପଡ଼ିଗଲେ। ବୋଇଲେ, ତମେ ତ ପକ୍ଷୀ, ବଣରେ ରହିବା ଲୋକ, ଡାଳରେ ରହିବା ଲୋକ, ମୋ ପିଲାଟାକୁ ମୂର୍ଖ କରିଦବ, ପାଠ ପଢ଼ା ସରୁ ହେଉ ବୋଲି ଜଟାୟୁ ଯେ ଗଲେ ପଳାଇ। ପାଠ ପଢ଼ା ସରିଗଲା ମୋର ଭାଇ। ଆଉ ଥରେ ଜଟାୟୁ ଆସିଲେ ତାକୁ ମାଗିବା ପାଇଁ।
ହଉ ହଉ।
ଜଟାୟୁ ଯେତେବେଳେ ମାଗିବା ପାଇଁ ଆସିଲେ, ଦଶରଥ ନିରୁତ ରହିଗଲେ।
କଣ କହିଲେ?
ସୁମନ୍ତ୍ର ମନ୍ତ୍ରୀ କି କହିଦେଲେ, ତୁମେ ଆଜି କହିଦିଅ ଦଶରଥ ଘରେ ନାହାନ୍ତି। ସୁମନ୍ତ୍ର ମନ୍ତ୍ରୀ ଯେତେବେଳେ ମିଛ କଥା କହିଦେଲେ, ରାଗ ଘର ଘର ପୁଣି ଜଟାୟୁ ପକ୍ଷୀ ହେଲେ। ବାରମ୍ବାର ମତେ କାହିଁକି ଠକୁଛ ଏଇଠାରେ? ଯଦି ସଂସାରରେ ପୁଣି ଧର୍ମ ରହିଥିବ, ତମର ବଡ ପୁଅ ମୋ ମୁହଁରେ ମୁଖାଗ୍ନି ଦବ, ତମ ମୁହଁରେ ପୁଣି ମୁଖାଗ୍ନି ଦବ ନାହିଁ। ତେଣୁ ଯୋଉଦିନ ଦଶରଥଙ୍କର ମରଣ ଗଲା ହୋଇ, ମୁଖାଗ୍ନି ଦେଇନଥିଲେ ଯେ ରଘୁନାନ।
ହଉ ହଉ।
ମୁଖାଗ୍ନି ଦେଇନଥିଲେ ଯେ ରଘୁନାନ।
ହଉ ହଉ।
ଜଟାୟୁର ଯୋଉଦିନ ହୋଇଲା ମରଣ, ମୁଖାଗ୍ନି ଦେଇଥିଲେ ଯେ ପ୍ରଭୁ ଶ୍ରୀରାମ।
ହଉ ହଉ। ହଉ ହଉ।
ବାପା ସହିତ ଝିଅ ସୀତା ଯାଉଛି। ଗଲାବେଳେ ଶ୍ୱଶୁର ଜଟାୟୁକୁ ଯେ ଆଶୀର୍ବାଦ ଦେଇଛି। ଏଇଟା ପ୍ରକୃତ ପୁରାଣରେ ଅଛି ହେ ସୁଜନ, ମନ କିବା ମାନି ଅଛି।
ଯାହା କହିଦେଲ ମୋର ଗାୟକ ଭାଇ, ଯାହା କହିଦେଲ ମୋର ବିଜୟ ଭାଇ, ଆଉ ପାଇଗଲା ମନ ମୋର ଗାୟକ ତହିଁ, ଆଉ ପାଇଗଲା ମୋର ମନ।
ଆଉ କେ।